ଆଇପିଏଲ୍ ଟିମ୍ ଅଫ୍ ଟୁର୍ଣ୍ଣାମେଣ୍ଟ'ରେ କୋହଲି ଓ ଜସପ୍ରୀତ ବୁମ୍ରା। ଶ୍ରେୟସ ଆୟର୍ team captain, Jitesh Sharma wicket keeper. ତାଲିକାରେ ଚାମ୍ପିୟନ ବେଙ୍ଗାଲୁରୁର ସର୍ବାଧିକ ଖେଳାଳି ପାଣ୍ଡିଆ ବ୍ରଦର୍ସ ବି ସାମିଲ। ଆଇପିଏଲ୍ 2025ରେ ଟୁର୍ଣ୍ଣାମେଣ୍ଟ ସାରା ପ୍ରଭାବୀ ପ୍ରଦର୍ଶନ କରିଥିବା ସଫଳ ଖେଳାଳିଙ୍କୁ ନେଇ ଏକ 12 ଜଣିଆ ଟିମ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହୋଇଛି। ଏଥିରେ ଗୁଜରାଟ ଟାଇଟନ୍ସର ବାମହାତୀ ଓପନର ସାଇ ସୁଦର୍ଶନଙ୍କ ସହ ପାଳି ଆରମ୍ଭ କରିବା ପାଇଁ ବିରାଟ କୋହଲିଙ୍କୁ ବଛାଯାଇଛି। ସୁଦର୍ଶନ ଟୁର୍ଣ୍ଣାମେଣ୍ଟରେ 15ଟି ଇନିଂସରେ 759 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ ଛଅଟି ଅର୍ଦ୍ଧଶତକ ରହିଛି। ସେହିଭଳି କୋହଲି 15ଟି ଇନିଂସରେ ଆଠଟି ଅର୍ଦ୍ଧଶତକ ସହ 657 ରନ୍ କରିଛନ୍ତି। ପାସ୍ ଡାଉନରେ ଗୁଜରାଟର ଇଂଲିଶ ବିସ୍ଫୋରକ ବ୍ୟାଟର ଜସ୍ ବଟଲର ରହିଛନ୍ତି। ତାଙ୍କ ପଛକୁ ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ ଏବଂ 5 ନମ୍ବରରେ ଅଛନ୍ତି ପଞ୍ଜାବ କିଙ୍ଗସର କ୍ୟାପ୍ଟେନ୍ ଶ୍ରେୟସ ଆୟର୍। ପଞ୍ଜାବକୁ ଏଥର ରନର୍ସ ଅପ୍ କରାଇଥିବା ଆୟରଙ୍କୁ ଏହି 12 ଜଣିଆ ଦଳର ଅଧିନାୟକ ବଛାଯାଇଛି। ତାଙ୍କ ପଛକୁ ମୁମ୍ବାଇ କ୍ୟାପ୍ଟେନ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ତେବେ ନମ୍ବର 7 ଅର୍ଥାତ୍ ପଞ୍ଚମ ଡାଉନରେ ସ୍ଥାନ ପାଇଛନ୍ତି ଆରସିବି ୱିକେଟ୍ କିପର ବ୍ୟାଟର ଜିତେଶ ଶର୍ମା। ସେ ଦଳ ପାଇଁ ଫିନିସର ଭୂମିକା ସହ ୱିକେଟ୍ କିପର ଦାୟିତ୍ୱ ପାଇଛନ୍ତି। ବୋଲିଂ ଅଲରାଉଣ୍ଡର ଭାବେ ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି କ୍ରୁନାଲ ପାଣ୍ଡ୍ୟାଙ୍କୁ ସ୍ଥାନ ମିଳିଛି। ଏହାପରେ ଏକମାତ୍ର ବିଶେଷଜ୍ଞ ସ୍ପିନର ଭାବେ ଦଳରେ ଅଛନ୍ତି ଚେନ୍ନାଇ ସୁପର କିଙ୍ଗସର ଆଫଗାନ ଖେଳାଳି ନୁର ଅହମ୍ମଦ। ଚେନ୍ନାଇ ଲିଗ୍ରୁ ବିଦାୟ ନେଇଥିଲେ ହେଁ ନୁର ଅହମ୍ମଦ ବ୍ୟକ୍ତିଗତ ଭାବେ ଚମତ୍କାର ପ୍ରଦର୍ଶନ ଦେଇଥିଲେ। ସେହିପରି ଦ୍ରୁତ ବୋଲିଂ ବାହିନୀରେ ମୁମ୍ବାଇର ଜସପ୍ରୀତ ବୁମ୍ରାଙ୍କ ସହ ଟୁର୍ଣ୍ଣାମେଣ୍ଟର ପର୍ପଲ କ୍ୟାପ୍ ହୋଲ୍ଡର ପ୍ରସିଦ୍ଧ କ୍ରିଷ୍ଣା ଓ ଆରସିବିର କଙ୍ଗାରୁ ଫାଷ୍ଟ ବୋଲର ଜସ୍ ହାଜଲଉଡ୍ ଅଛନ୍ତି। ESPN Cricinfo ପକ୍ଷରୁ ପ୍ରସ୍ତୁତ ଏହି 12 ଜଣିଆ ଖେଳାଳି ତାଲିକା ବାଦ ଅତିରିକ୍ତ ଖେଳାଳି ଭାବେ ପ୍ରିୟଂଶ ଆର୍ଯ୍ୟ, ବୈଭବ ସୂର୍ଯ୍ୟବଂଶୀ, ପ୍ରଭସିମରନ ସିଂ ଓ ନେହାଲ ୱାଧେରା ପ୍ରମୁଖ ରହିଛନ୍ତି। Bureau report, Rising Odisha.